Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ବୀଜଗଣିତର 25ଟି ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯେଉଁ ପ୍ରଶ୍ନଗୁଡ଼ିକ ତୁମର SA 1 ଏକ୍ଜାମରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ମ୍ୟାଥ୍ ଅବଜେକ୍ଟିଭ୍ ପ୍ରଶ୍ନ ପେପରରେ ଅଧିକରୁ ଅଧିକ, ଅର୍ଥାତ୍ 50ରୁ 50 ମାର୍କ ଆଣିବାକୁ ହେଲେ ଆମକୁ ଅଧିକରୁ ଅଧିକ କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାକୁ ଲକ୍ଷ୍ୟ ରଖି ଏହି ଭିଡ଼ିଓରେ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ସମାଧାନର ସହିତ ପ୍ରଦାନ କରାଯାଇଛି। ତେଣୁ ତୁମେ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କରିବା ପାଇଁ ମଧ୍ୟ ଚେଷ୍ଟା କର। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1ଟି କ'ଣ ପଚାରିଛି ପିଲାମାନେ? କୋଶ୍ଚିନ୍ ନମ୍ବର 1ଟି ଦେଲା ଯେ 3 -2 6 -6 x ଡିଟରମିନେଣ୍ଟର ମାନ 0 ହେଲେ ଏକ୍ସର ମୂଲ୍ୟ କେତେ ହେବ ବୋଲି ସେ ପଚାରିଛି। ତ ଆମେ କେମିତି ବାହାର କରିବା? ଡିଟରମିନେଣ୍ଟକୁ ବାହାର କରିବା ସମୟରେ ଆମେ କ୍ରସ୍ରେ ଗୁଣନ କରି ପରସ୍ପର ଠାରୁ ବିୟୋଗ କରିବା ପାଇଁ ଚେଷ୍ଟା କରିବା। ତ 3କୁ ଏକ୍ସରେ ଗୁଣିବା, କେତେ ହେବ? 3x ହେଲା। ମାଇନସ୍ କେତେ ହେବ? -6 ଇଣ୍ଟୁ -2 ବୋଲେ କେତେ ଆସିବ ପିଲାମାନେ? ନା +12 ଆସିଲା। ତ 3x -12 ଆଜି ଆସିବ କେତେ ନା 0। ବର୍ତ୍ତମାନ 3xର ଭ୍ୟାଲ୍ୟୁ କେତେ ଆସିବ? 3x is equal to ଆସିଲା +12, that implies x is equal to ଆସିବ +12 by 3। 3 1 the 3, 3 4 the 12। ତ ରାଇଟ୍ ଆନ୍ସର୍ଟି ଆସିଲା ପିଲାମାନେ 4। ତ କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି କେତେ ଆସିବ? 4। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2କୁ ବର୍ତ୍ତମାନ ଯିବା। କୋଶ୍ଚିନ୍ ନମ୍ବର 2 କ'ଣ କହିଛି ପିଲାମାନେ? 2x plus 3y minus 2x plus 3y is equal to 14 ଏବଂ 3x plus 2y is equal to 16। ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ ବୋଲି ସେ ପଚାରିଛି। ମାନେ ଏଇ ଯେଉଁ ଚାରିଟା ବିନ୍ଦୁ ଦେଇଛି ପିଲାମାନେ, ଏଇ ପ୍ରତ୍ୟେକ ବିନ୍ଦୁକୁ ଆମେ ସମୀକରଣରେ ସ୍ଥାପନ କରିବା। ଯେଉଁ ବିନ୍ଦୁକୁ ସ୍ଥାପନ କରିବା ଦ୍ୱାରା ଆମର କ'ଣ ହେବ ନା LHS ଏବଂ RHS ଉଭୟ ସମାନ ଆସିବ, ସେଇ ବିନ୍ଦୁଟି ନିଶ୍ଚିତ ରୂପେ କ'ଣ ହେବ? ଉକ୍ତ ସହସମୀକରଣ ଦ୍ୱୟର ସମାଧାନ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା? ବିନ୍ଦୁ ଗୁଡ଼ିକୁ ସ୍ଥାପନ କରିବା। ତ ଦେଖିପାରୁଛ ପିଲାମାନେ, 2 6 ବିନ୍ଦୁଟି ଦେଇଛି, ଅର୍ଥାତ୍ ଏକ୍ସର ମୂଲ୍ୟ ହେଉଛି 2 ଏବଂ ୱାଇର ମୂଲ୍ୟ ହେଉଛି 6। ତ ଏଇଠି ସ୍ଥାପନ କର, ଏକ୍ସ ଜାଗାରେ 2, ୱାଇ ଜାଗାରେ 6 ସ୍ଥାପନ କର। 2 ଇଣ୍ଟୁ 2 4 ହେଲା, 3 ଇଣ୍ଟୁ 3 ହେଲା 9, ସରି, 6 ଇଣ୍ଟୁ 3 ହେଲା 18। 2 ଇଣ୍ଟୁ 2, 2 ଇଣ୍ଟୁ 2 ହେଇଗଲା କେତେ? 4। 6 ଇଣ୍ଟୁ 3 ହେଲା 18। 18 ପ୍ଲସ୍ 4 ଆସିବ କେତେ ପିଲାମାନେ? 24 ଆସୁଛି, 24। ତେଣୁ ଏହା ସଠିକ୍ ଉତ୍ତର ନୁହେଁ। ବର୍ତ୍ତମାନ ନେକ୍ସଟ ଅପସନ୍କୁ ଯିବା, ଅପସନ୍ ବି। ଅପସନ୍ ବି ଦେଇଛି କେତେ? 4 2। ଏକ୍ସର ମୂଲ୍ୟ ହେଉଛି 4, ୱାଇର ମୂଲ୍ୟ ହେଉଛି 2। ତ ବର୍ତ୍ତମାନ ଆକୁ ସ୍ଥାପନ କର। ଏକ୍ସ ଜାଗାରେ 4 ସ୍ଥାପନ କରିବା, 4 ଇଣ୍ଟୁ 2 8 ଆସିଲା, ମାଇନସ୍ 3 ଇଣ୍ଟୁ ୱାଇ, ୱାଇର ଭ୍ୟାଲ୍ୟୁ କେତେ ନା 2, 3 ଦୁଗୁଣେ 6 ଆସିଲା, is equal to କେତେ ଆସୁଛି ପିଲାମାନେ? ନା ଆମର କେତେ ଅଛି ଅପସନ୍ଟି ଦେଖ। କୋଶ୍ଚିନ୍ଟି ଥିଲା 2x plus 3y is equal to 14 ଦେଇଛି। ତ ଆମେ ସ୍ଥାପନ କଲେ କେତେ? ଏକ୍ସ ଜାଗାରେ 2 ଏବଂ ୱାଇ ଜାଗା, ସରି, ଏକ୍ସ ଜାଗାରେ 4 ଏବଂ ୱାଇ ଜାଗାରେ 2 ସ୍ଥାପନ କଲେ। ଏକ୍ସ ଜାଗାରେ 4 ସ୍ଥାପନ କରିବା ଦ୍ୱାରା ଆର ମୂଲ୍ୟଟି ଆସିଲା 4 ଦୁଗୁଣେ 8 ଆସିଛି, ପ୍ଲସ୍ ୱାଇ ଜାଗାରେ 3 ସ୍ଥାପନ କରିବା ଦ୍ୱାରା 3 ଦୁଗୁଣେ 6 ଆସିଛି। ତ ରାଇଟ୍ ଆନ୍ସର୍ ବା ଆନ୍ସର୍ଟି କେତେ ଆସିଲା? 14 ଆସିଛି। ତ 14 ଆମର ରାଇଟ୍ ସାଇଡ଼୍ରେ ଅଛି। ତେଣୁ ଏଇ ବିନ୍ଦୁଟି ଉକ୍ତ ସମୀକରଣକୁ ବା ଉକ୍ତ ସମୀକରଣରେ ସିଦ୍ଧ ହେଉଛି। ବର୍ତ୍ତମାନ ଦ୍ୱିତୀୟ ସମୀକରଣରେ ଆକୁ ସ୍ଥାପନ କରି ପରୀକ୍ଷା କରିବା ଯେ ସିଦ୍ଧ ହେଉଛି କି ନାହିଁ। 4 ଏକ୍ସ ସ୍ଥାନରେ ସ୍ଥାପନ କରିବା, 4 ତିରି ଆସିଲା ପିଲାମାନେ 12, ଏବଂ ୱାଇ ସ୍ଥାନରେ ସ୍ଥାପନ କରିବା 2, 2 ଦୁଗୁଣେ ଆସିଲା 4। 12ରେ 4 ମିଶିଲେ କେତେ ଆସିଲା ପିଲାମାନେ? 16। ତେଣୁ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ କ'ଣ ନା ଅପସନ୍ ବି। ଅପସନ୍ ବି ହେଉଛି କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 କ'ଣ କହିଛି ପିଲାମାନେ? କେର କେଉଁ ମାନ ପାଇଁ x plus ky minus 1 is equal to 0 O x plus 2y plus 3 is equal to 0 ସମୀକରଣ ଦ୍ୱୟର ଲେଖ ପରସ୍ପର ସମାନ୍ତର ହେବେ? ସମୀକରଣ ଦ୍ୱୟ ପରସ୍ପର ମାନେ ସମାନ୍ତର ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ନା ସେମାନେ ପରସ୍ପର ଅସଙ୍ଗତ ହେବାକୁ ପଡ଼ିବ। ସମୀକରଣ ଦ୍ୱୟ କ'ଣ ହେବାକୁ ପଡ଼ିବ? ସରି, ସମୀକରଣ ଦ୍ୱୟ କ'ଣ ହେବାକୁ ପଡ଼ିବ ନା ସମୀକରଣ ଦୁଇଟା ପରସ୍ପର ସମାନ୍ତର ହେବା ପାଇଁ ଆବଶ୍ୟକ ସର୍ତ୍ତଟି ହେଲା ଅସଙ୍ଗତ ହେବା ଆବଶ୍ୟକ। ତ ଅସଙ୍ଗତ ବା ଦୁଇଟି ସହସମୀକରଣ ଯଦି ଅସଙ୍ଗତ ହୁଅନ୍ତି, ତେବେ ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ନା a1 by a2 is equal to b1 by b2 is not equal to c1 by c2। ତ ବର୍ତ୍ତମାନ ଏହି ଭ୍ୟାଲ୍ୟୁ ଗୁଡ଼ିକୁ ଆଣି ସହସମୀକରଣ ଦ୍ୱୟରୁ ଏ ସର୍ତ୍ତରେ ସ୍ଥାପନ କରିବା। ତ ବର୍ତ୍ତମାନ ସ୍ଥାପନ କର ପିଲାମାନେ, ତ କେର ମୂଲ୍ୟ ସେଇଥିରୁ ଆମର ବାହାରିଯିବ। ଏକ୍ସର ସହଗ କିଛି ନାହିଁ ମାନେ 1 ଅଛି, ତ ଏଇଠି ଏକ୍ସର ସହଗ ବି କିଛି ନାହିଁ ମାନେ 1 ଅଛି। That means ଆମେ 1 ବାଇ 1 ସ୍ଥାପନ କରିବା। Is equal to ୱାଇର ସହଗ ଅଛି କେତେ? କେ, ଏବଂ ଏଇଠି ୱାଇର ସହଗ ଅଛି କେତେ? 2। ତ 1 by 1 is equal to k by 2 ଆସିଲା। ବର୍ତ୍ତମାନ ମଲ୍ଟିପ୍ଲାଇ କରିଦେଲେ ବା କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କଲେ କେ is equal to ଆସିବ 2। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ଦେଇଛି ରାଇଟ୍ ଆନ୍ସର୍ଟି? ଆନ୍ସର୍ଟି ହେଲା 2। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 4। କ୍ୱେଶ୍ଚିନ୍ 4 କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ 4 ଦେଲା ଯେ 5x plus 3y plus 7 is equal to 0 ଏବଂ lx plus my plus 9 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M କେତେ ହେବ ବୋଲି ସେ ପଚାରିଛି, ବା ଏଲ୍ ଏମ୍ର ଅନୁପାତ କେତେ ହେବ। ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ମୁଁ ପୂର୍ବରୁ କହି ରଖିଛି, a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଏହି ସର୍ତ୍ତଟି ଏଠାରେ ସ୍ଥାପନ କରିବା, କଲେ କେତେ ଆସିବ ନା 5 by L is equal to ଆସିବ 3 ବାଇ ଏମ୍। ତ ଆମକୁ ଏଲ୍ is two M ପଚାରିଛି, ସେଥିପାଇଁ ରାଇଟ୍ ଆନ୍ସର୍ଟି କେତେ ହେବ? 5:3। ତ ରାଇଟ୍ ଆନ୍ସର୍ଟି କେତେ ହେବ ପିଲାମାନେ? 5:3, ଅର୍ଥାତ୍ ଅପସନ୍ ଏଟି ହେବ ସଠିକ୍ ଉତ୍ତର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ରେ ପଚାରିଛି 3x minus 2y plus p is equal to 0 ସମୀକରଣର ଗୋଟିଏ ସମାଧାନ 2n, ଅର୍ଥାତ୍ ଏକ୍ସ ଜାଗାରେ ଆମେ 2, ୱାଇ ଜାଗାରେ ଆମେ 1 ସ୍ଥାପନ କରିପାରିବା। ତ ଏଇ ମୂଲ୍ୟଟି ବର୍ତ୍ତମାନ ଏଠାରେ ସ୍ଥାପନ କର। 3 ଇଣ୍ଟୁ 2 ଆସିଲା 6, ମାଇନସ୍ କେତେ ଆସିବ? 2 ଇଣ୍ଟୁ 1 2 ଆସିଲା, plus p is equal to ଆସିଲା 0। ବର୍ତ୍ତମାନ 6 ମାଇନସ୍ 2 ବୋଇଲେ ଆସିଲା 4, 4 plus p is equal to 0 ହେଲା। ପିର ଭ୍ୟାଲ୍ୟୁ କ'ଣ ହେବ ନା ପ୍ଲସ୍ 4ଟା ରାଇଟ୍ ସାଇଡ଼୍ କଲେ ମାଇନସ୍ 4 ହେଇଯିବ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 5ର option D is the right answer। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦୁଇଟି ସଂଖ୍ୟାର ଯୋଗଫଳ 68 ଓ ବିୟୋଗଫଳ 8 ହେଲେ ବୃହତ୍ତର ସଂଖ୍ୟାଟି କେତେ? ମନେକର ସଂଖ୍ୟା ଦୁଇଟା ହେଲା ଏକ୍ସ ଓ ୱାଇ। ତ ସଂଖ୍ୟା ଦୁଇଟାର ଯୋଗଫଳ x plus y is equal to କେତେ ଦେଇଛି? 68। ଏବଂ ବିୟୋଗଫଳ କେତେ ଦେଇଛି? X minus y is equal to 8 ଦେଇଛି। ତ ବର୍ତ୍ତମାନ ଆମେ ସମୀକରଣ ଦ୍ୱୟକୁ ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x is equal to ଆସିଲା ଏ ଦୁଇଟାର ଯୋଗଫଳ 76 ଆସିଲା। 2 ୱାଇର ମୂଲ୍ୟ କେତେ ଆସିଲା? ସରି, 2 ଏକ୍ସର ମୂଲ୍ୟ। କାହିଁକି ପିଲାମାନେ ପୁଣି ଦେଖ, x plus y is equal to ଆସିଛି କେତେ? 68। X minus y is equal to ଆସିଛି 8। ଆକୁ ଯୋଗ କଲେ, ଏ ସମୀକରଣ ଦୁଇଟାକୁ ଯୋଗ କରିବା ଦ୍ୱାରା ଏଇ ଦୁଇଟା y plus y minus y କଟିଗଲା। ତ ଆସିଲା କେତେ? 2x is equal to 76। ତ ମୁଁ ଲେଖିଦେଉଛି ଏଠାରେ 2x is equal to ଆସିଛି 76, that implies x is equal to ଆସିବ କେତେ? 76 by 2, that means ଆସିବ 38। ଇଏ ହେବ ବଡ଼ ସଂଖ୍ୟା। ଆମକୁ କ'ଣ ପଚାରିଛି କି ସିଏ, ଯଦି ଆମେ ପୂର୍ବରୁ ଜାଣିଛନ୍ତି ସଂଖ୍ୟା ଦୁଇଟାର ଯୋଗଫଳ କେତେ? 68, that means x plus y is equal to 68। କିନ୍ତୁ ଆମର ଏକ୍ସର ମୂଲ୍ୟ କେତେ ଆସିଲା? 38। That means ୱାଇର ମୂଲ୍ୟ କେତେ ଆସିବ ନା ଏଇଟା ଯାଇ ମାଇନସ୍ କରିଦେଲେ ଆମର ଆସିବ 30 ଆସିବ। ତ ଆମକୁ ପଚାରିଛି କ'ଣ? ବୃହତ୍ତର ସଂଖ୍ୟାଟି କେତେ? ତ ବୃହତ୍ତର ସଂଖ୍ୟାଟି ହେବ 38। 38 is the right answer। ତ କ୍ୱେଶ୍ଚିନ୍ 6ର ରାଇଟ୍ ଅପସନ୍ଟି ହେଉଛି option C, that is 38। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ ପଚାରିଛି ପିଲାମାନେ? ଦୁଇଟା ସମୀକରଣ ଦେଇଛି, a1x plus b1y is equal to c1, a2x plus b2y is equal to c2 ହେଲେ ଡେଲ୍ କ'ଣ ବୋଲି ପଚାରିଛି। ଡେଲ୍ର ସୂତ୍ର ଆମେ ଜାଣିଛନ୍ତି ପିଲାମାନେ କ'ଣ ନା a1 b1 a2 b2 ର ଡିଟରମିନାଣ୍ଟ। ଆକୁ ଫିଟେଇବା ସମୟରେ କ'ଣ କରିବା? A1 into b2 minus a2 into b1 କରିବା। କ'ଣ କରିବା ନା a1 into b2 minus a2 into b1। ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 8ଟି କ'ଣ ପଚାରିଛି? X is equal to 5 ଲେଖଚିତ୍ର ଅଙ୍କନ କଲେ ଉକ୍ତ ଲେଖ ଉପରେ ପ୍ରତ୍ୟେକ ବିନ୍ଦୁଠାରୁ ୱାଇର ଦୂରତା କେତେ ହେବ ବୋଲି, ୱାଇ ଅକ୍ଷର ଦୂରତା କେତେ ହେବ। ତ ଲେଖଟି ମୁଁ ଅଙ୍କନ କରୁଛି, ଦେଖ ପିଲାମାନେ, ଇଏ ହେଉଛି ତୁମର ଏକ୍ସ ଡ୍ୟାସ୍ ଅକ୍ଷ, ଇଏ ହେଉଛି ୱାଇ ଏବଂ ୱାଇ ଡ୍ୟାସ୍ ଅକ୍ଷ। ତ ଆମେ କେତେ ଅଙ୍କନ କରିଛନ୍ତି ନା x is equal to 5 ସମୀକରଣଟି ଅଙ୍କନ କରିଛନ୍ତି। ଇଏ ହେଉଛି ଆମର ମନେକର x is equal to 5। ତ x ଅକ୍ଷ ଠାରୁ y ଅକ୍ଷର ପ୍ରତ୍ୟେକ ବିନ୍ଦୁର ଦୂରତା କେତେ ହେବ ନା ସେଇ +5 ଏକକ ହେବ। ସେଥିପାଇଁ ଆମର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି +5। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9ଟି କ'ଣ ଦେଇଛି ପିଲାମାନେ? 3x minus y is equal to 1ର ଗୋଟିଏ ସମାଧାନ କେତେ? ଏ ପ୍ରତ୍ୟେକ ମୂଲ୍ୟକୁ ନେଇ ସେ ସମୀକରଣରେ ସ୍ଥାପନ କର, ଯେଉଁ କ୍ଷେତ୍ରରେ LHS is equal to RHS ହେବ, ସିଏ ହେଉଛି ଆମର ରାଇଟ୍ ଆନ୍ସର୍। ପିଲାମାନେ, ଏଠି ଲକ୍ଷ୍ୟ କର, ଆମର ଯଦି ବିନ୍ଦୁ 1 2 ନେବା ବା ଅପସନ୍ ଡି ଟିକୁ ନେବା, ନେଇକି ସ୍ଥାପନ କରିବା, କ'ଣ ଆସୁଛି ନା ଏକ୍ସ ଜାଗାରେ ପକାଇବା 1, ୱାଇ ଜାଗାରେ ପକାଇବା କେତେ? 2। ତ 3 1, 3 ଇଣ୍ଟୁ 1 3 ହେଲା, ମାଇନସ୍ ୱାଇର ଭ୍ୟାଲ୍ୟୁ ହେଉଛି 2, 3 minus 2 is equal to ଆସିଲା 1। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଅନ୍ୟ ତିନୋଟି ବିନ୍ଦୁ ସ୍ଥାପନ କରି ନିଜେ ପରୀକ୍ଷା କର। ଏଇଠି ଆମର LHS RHS ସମାନ ଆସିବ ନାହିଁ। ତେଣୁ ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ 9ର କେତେ ନା ଅପସନ୍ ଡି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10ଟି କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ 10 ଦେଲା x minus 2, x minus x minus 2a, x minus a, x, x plus a, x plus 2a, ପାଞ୍ଚଟି ପଦ ଦେଇଛି। ଏତିକିର ମାଧ୍ୟମାନ କେତେ ବୋଲି ପଚାରିଲା। ଆମେ କ'ଣ କରିବା? ପାଞ୍ଚଟି ଯାକ ପଦର ସମଷ୍ଟି ବାହାର କରିବା। ସମଷ୍ଟି ବାହାର କରିବା, ପାଞ୍ଚଟି ଯାକ ପଦକୁ ଆମେ ମିଶାଇବା, ମିଶାଇକି କ'ଣ କରିବା? 5ରେ ଭାଗ କରିବା। ତ ମିଶାଇବା ସମୟରେ କ'ଣ ହେବ ପିଲାମାନେ? ଏଠି ଲକ୍ଷ୍ୟ କରିପାରୁଛ, minus 2a plus 2a cancel ହେବ, minus a plus a cancel ହେବ। ଆଉ କ'ଣ ରହିଲା ନା ପାଞ୍ଚଟା ଏକ୍ସ ରହିଲା। ପାଞ୍ଚଟା ଏକ୍ସର ସମଷ୍ଟି କେତେ ହେବ ନା 5x। ଯେହେତୁ ଏଇଠି ପାଞ୍ଚଟା ପଦ ଅଛି, ଆମେ ମାଧ୍ୟମାନ ବା ହାରାହାରି ବାହାର କରିବା ସମୟରେ 5ରେ ଭାଗ କରିବା। ତ କ'ଣ ଆସିଲା ଆମର? 5x by 5, 5କୁ 5 କ୍ୟାନସିଲ୍ ହେଇଗଲା, ଆସିଲା ଏକ୍ସ। ତ ମାଧ୍ୟମାନ କେତେ ଆସିଲା ପିଲାମାନେ? ଏକ୍ସ ଆସିଲା। ତ ସଠିକ୍ ଉତ୍ତରଟି କେତେ ପିଲାମାନେ? ଅପସନ୍ ବି। 10ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 କହିଛି ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଆମେ ଜାଣିବା ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଡବ୍ଲ୍ୟୁ ଅକ୍ଷର ଦ୍ୱାରା ଚିହ୍ନଟ କରାଯାଏ ଏବଂ ଏହାର ଉପାଦାନ ଗୁଡ଼ିକ ହେଲା 0, 1, 2, 3 ଅପ୍ ଟୁ କ'ଣ ନା ଏନ୍ ପର୍ଯ୍ୟନ୍ତ ସଂଖ୍ୟା ଏଥିରେ ସ୍ଥାନ ପାଇଛି। ତ ଗଣନ ସଂଖ୍ୟା ସେଟ୍ରେ କ'ଣ ଥାଏ? 1 ଠାରୁ ଏନ୍ ପର୍ଯ୍ୟନ୍ତ ଥାଏ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ 0 ମଧ୍ୟ ସ୍ଥାନିତ ହୋଇଥାଏ। ତ ସେ ପଚାରିଛି ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ମାନେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ବୋଲି ପଚାରିଲା। ତ ପ୍ରଥମେ ଆମେ ଜାଣିବା ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି କେତେ। ଏହାର ସୂତ୍ରଟି ମନେ ରଖ ପିଲାମାନେ, n minus 1 into n by 2 ହେଉଛି ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ର। କିନ୍ତୁ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ତୁମେମାନେ ଜାଣିଛ, n into n plus 1, n into n plus 1 by କେତେ? N into n plus 1 by 2। କିନ୍ତୁ ଏଇଠି ଆମର ଏହାର କିଛି କାମ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ସମଷ୍ଟିର ମୂଲ୍ୟ କେତେ ଆମେ ଦେଖିଲେ ନା n minus 1 into n by 2। ତ ଏହାର ମାଧ୍ୟମାନ ବାହାର କରିବା ମାନେ ମୋଟ ପଦ ସଂଖ୍ୟା ଏନ୍ ଅଛି, ଏନ୍କୁ ଏନ୍ କଟିଯିବ, ଆସିବ କେତେ? N minus 1 by 2। Right answer କେତେ ଆସିବ ପିଲାମାନେ? N minus 1 by 2। ତ ତୁମକୁ ମୁଁ ପିଲାମାନେ ମୁଁ କହିଲି ଯେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ର କ'ଣ କହିଲେ ନା n minus 1 into n by 2। ତ ଏହାକୁ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ମୁଁ କହିବାକୁ ଚାହୁଁଛି ଗୋଟିଏ କ୍ୱେଶ୍ଚନ୍ ଯେ 0 ଠାରୁ 5 ପର୍ଯ୍ୟନ୍ତ, 0, 1, 2 ଅପ୍ ଟୁ 5 ପର୍ଯ୍ୟନ୍ତ ନେଇ ଆମେ ଏ ପ୍ରଶ୍ନଟି ସମାଧାନ କରିପାରିବା। 0 ଟୁ 5 ପର୍ଯ୍ୟନ୍ତ ମୋଟ ପଦ ସଂଖ୍ୟା କେତେ? 0 ଠାରୁ 5, 1 2 3, 1 2 3 କ'ଣ ଅଛି ଦେଖିବାକୁ ଚେଷ୍ଟା କର ପିଲାମାନେ। ମୁଁ ନମ୍ବର ଗୁଡ଼ିକ ଲେଖିଦେଉଛି, 0, 1, 2, 3, 4 and 5, ଏତିକି ସଂଖ୍ୟା ଅଛି। ଏହାର ମାଧ୍ୟମାନ ଆମେ ସରି ସମଷ୍ଟି ଆମେ ବାହାର କରିବା। ସୂତ୍ରରେ କେମିତି ଆସୁଛି ଦେଖିବା ଆଉ ମିଶାଇକିରି କେମିତି ଆସୁଛି ଦେଖିବା। ତ 5ରେ 4 ମିଶାଇଲେ ପିଲାମାନେ 9, 9ରେ 3 ମିଶାଇଲେ 12, 12 2 ମିଶାଇଲେ 14, 14ରେ 1 ମିଶାଇଲେ 15। ବର୍ତ୍ତମାନ ସୂତ୍ରରେ ପକାଇବା ଆସୁଛି କି ନାହିଁ ଦେଖିବା। ଏଠାରେ ପଦ ସଂଖ୍ୟା କେତେ କି 6। ପଦ ସଂଖ୍ୟା ଏନ୍ର ମୂଲ୍ୟ କେତେ ନା 6। 6 ଏଠି ସ୍ଥାପନ କରିଦିଅ। 6ରୁ 1 ଫେଡ଼ିବା, କେତେ ଆସିବ? 5 ଆସିଲା। 5 ଇଣ୍ଟୁ 6 ବାଇ 2 ଆସିଲା। 2କୁ 6ରେ କଟେଇ ଦିଅ, ଆସିଲା କେତେ? 5 ତିରିକି 15। ତ ରାଇଟ୍ ଆନ୍ସର୍ ଆସିଲା। ଆମକୁ ମିଶାଇଲେ ଆଗରୁ ଆସୁଥିଲା 15, ଏହି ସୂତ୍ରରେ ସ୍ଥାପନ କରିବା ଦ୍ୱାରା ମଧ୍ୟ ଆସିଲା 15। ତ ନିଶ୍ଚିତ ରୂପେ ଗୋଟିଏ ସୂତ୍ର ମନେ ରଖ ପିଲାମାନେ, ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟିର ସୂତ୍ରଟି ହେଲା n minus 1 into n by 2। ତ ଏହାର ହାରାହାରି କେତେ ହେବ? ବାଇ ଏନ୍ କଲେ ଯାହାକି ଆସିଲା ଅପସନ୍ ସି। ଏଇଟା ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ 12 କ'ଣ ଦେଇଛି ପିଲାମାନେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ମଧ୍ୟମା କେତେ ବୋଲି ପଚାରିଲା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥ 1 ଠାରୁ 9 ପର୍ଯ୍ୟନ୍ତ ଅଛି। ଏହାର ମଧ୍ୟମ ପଦଟି ତୁମେମାନେ ଜାଣିପାରୁଛ 5। ତ ମଧ୍ୟମା କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଦେଖିବା ବର୍ତ୍ତମାନ 13। 13 କେତେ ଦେଇଛି ନା 18, 25, 13 minus x, 2x plus 10, 16ର ମାଧ୍ୟମାନ 17 ହେଲେ ମଧ୍ୟମା କେତେ ହେବ ବୋଲି ସେ ପଚାରିଛି। ଏ ପାଞ୍ଚଟି ପଦର ମାଧ୍ୟମାନ ହେଲା 17। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ସବୁଗୁଡ଼ାକ ପଦକୁ ମିଶେଇକିରି ଆକୁ ଯଦି ଆମେ କେତେ 3 2 5 5ରେ ବିଭକ୍ତ କରିବା, ତ ଆସିବ କେତେ? 17 ଆସିବ। କେତେ ଆସିବ ପିଲାମାନେ? 17। ତ ଏହାର ସମାଧାନଟି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ସମାଧାନଟି ପିଲାମାନେ ଦେଖିପାରୁଛ, ପାଞ୍ଚଟି ଯାକ ପଦକୁ ମୁଁ ସମଷ୍ଟି ବାହାର କରିଛି ବା ଯୋଗ କରିଛି ଏବଂ 5 ଦ୍ୱାରା ଭାଗ କରିଛି, କାହିଁକି ଆମେ ହାରାହାରି ବାହାର କରୁଛନ୍ତି। ତାର ମୂଲ୍ୟ କେତେ ଆସିବ ସେ କହୁଛି ନା 17। ବର୍ତ୍ତମାନ ସମସ୍ତ ଧ୍ରୁବକ ପଦ ବା ସଂଖ୍ୟା ଗୁଡ଼ିକୁ ମୁଁ ଯୋଗ କଲି। 18 ପ୍ଲସ୍ 25 ହେଉଛି 43 ବା 43। 43ରେ ଆମେ ମିଶାଇବା 13 ହେଲା 56, 56 10 ମିଶାଇଲେ ଆସିଲା 66, 66ରେ 16 ମିଶାଇଲେ ଆସିଲା 82। 82 ପ୍ଲସ୍ କେତେ ଆସିବ? Minus x plus 2x, ଆର ଭ୍ୟାଲ୍ୟୁ ଆସିଲା କେତେ ନା plus x. 82 plus x by 5 is equal to ଆସିଲା 17। ବର୍ତ୍ତମାନ ଦେଖିବା 82 ପ୍ଲସ୍ ଏକ୍ସର ମୂଲ୍ୟ କେତେ ଆସିବ ନା 17 ଇଣ୍ଟୁ 5 ହେଇଯିବ। ଲେଫ୍ଟ ସାଇଡ଼୍ରେ 5ଟି ହରଣ ହେଇକି ଅଛି, ରାଇଟ୍ ସାଇଡ଼୍ ଆସିବା ଦ୍ୱାରା ସିଏ କ'ଣ ହେଲା ନା ଗୁଣନ ହେଇଗଲା। ଗୁଣନ ହେଇକରି ଭ୍ୟାଲ୍ୟୁଟି କେତେ ଆସିଲା? 82 plus x is equal to ଆସିଲା 85। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ଦେଖିବା। 85 minus 82 is equal to ଆସିବ କେତେ? 3 ଆସିଲା। ଏକ୍ସର ମୂଲ୍ୟ ଆସିଲା 3। କିନ୍ତୁ ଆମ ମଧ୍ୟମାଟି ପଚାରିଛି, 1 2 3 4 5, ତ ତୃତୀୟ ପଦଟି ହେବ ଆମର ମଧ୍ୟମା। ତ ମଧ୍ୟମାଟି କେତେ ଆସିବ? 13 ମାଇନସ୍ ଏକ୍ସ, 13ରୁ ଆମେ କ'ଣ କରିବା? 3 ବିୟୋଗ କରିଦେବା। ତ ରାଇଟ୍ ଆନ୍ସର୍ଟି ଆସିବ ପିଲାମାନେ 10। କେତେ ଆନ୍ସର୍ଟି ଆସିବ? 10। 10 ହେଉଛି ତୁମମାନଙ୍କର ସଠିକ୍ ଉତ୍ତର। ତ କେଉଁ ଅପସନ୍ଟି ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 13ର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି 10। କ୍ୱେଶ୍ଚିନ୍ 14 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 14 କହିଲା ଯେ 10 ଗୋଟି ତଥ୍ୟର ମାଧ୍ୟମାନ 14.6। ଯଦି ଅଧିକ ଗୋଟିଏ ତଥ୍ୟ 30କୁ ନିଆଯାଏ ତେବେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? 10ଟା ପଦର ସମଷ୍ଟି ବାହାର କରି 10ରେ ଭାଗ କଲେ କେତେ ଆସୁଛି ନା 14.6। ଦେରଫୋର୍ 10ଟା ପଦର ସମଷ୍ଟି କେତେ ଆସିବ ପିଲାମାନେ? 10ଟା ପଦର ସମଷ୍ଟି 14.6 ଇଣ୍ଟୁ 10 ମାନେ 146 ଆସିବ। ତ ବର୍ତ୍ତମାନ ସମାଧାନଟି ଆମେ ଦେଖିବା। ତ ଏଠି ହାରାହାରି କେମିତି ବାହାର କରାହେଇଛି ପିଲାମାନେ ଲକ୍ଷ୍ୟ କରିପାରୁଛ। 10ଟି ସଂଖ୍ୟାର ସମଷ୍ଟି ବାଇ 10 କଲେ ଆମର ଆସିବ 14.6। ତ ବର୍ତ୍ତମାନ 10ଟି ସଂଖ୍ୟାର ସମଷ୍ଟି ବାହାର କରିବା। 14.6 ଇଣ୍ଟୁ 10 କଲେ ଆସିଲା କେତେ? 146 ଆସିଲା। ତେବେ ନୂଆ କରି ଗୋଟେ ତଥ୍ୟ ବା ଲବ୍ଧାଙ୍କ ସେଇଥିରେ ମିଶିଛି। ତ 10ଟି ଲବ୍ଧାଙ୍କ ଆଗରୁ ଥିଲା, ବର୍ତ୍ତମାନ ଗୋଟିଏ ଲବ୍ଧାଙ୍କ ମିଶିଲା 30। ମୋଟ ତଥ୍ୟ ବା ଲବ୍ଧାଙ୍କ ସଂଖ୍ୟା ହେବ କେତେ? 10 ପ୍ଲସ୍ 1 11ଟି ଲବ୍ଧାଙ୍କ ହେଲା। ତ ଆଗରୁ ତଥ୍ୟ ଗୁଡ଼ିକର ସମଷ୍ଟି କେତେ ଥିଲା? 146। ସେଇଥିରେ ନୂତନ ତଥ୍ୟଟି 30 ମିଶିବା ଦ୍ୱାରା ମୋଟ ତଥ୍ୟର ମୂଲ୍ୟ କେତେ ହେଲା ବା ସମଷ୍ଟି କେତେ ହେଲା? 176। କେତେ ହେଲା ପିଲାମାନେ ନା 176 ହେଲା, 176 ହେଲା। 176 ଆସିଲା ଆମର ସମଷ୍ଟି। ଏବଂ ମୋଟ ଲବ୍ଧାଙ୍କ ସଂଖ୍ୟା କେତେ ହେଲା? 11। 11ଟି ଲବ୍ଧାଙ୍କର ସମଷ୍ଟି ହେଉଛି 176। ତେଣୁ ମାଧ୍ୟମାନ କେତେ ହେବ? 176 ବାଇ 11, 11 1 11, 6 60 1100କୁ 66। ତ ରାଇଟ୍ ଆନ୍ସର୍ଟି ହେବ 16। ତ ପିଲାମାନେ କ୍ୱେଶ୍ଚିନ୍ 14ର ରାଇଟ୍ ଆନ୍ସର୍ଟି କେତେ ହେବ? Option D 16। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା।
15 ପଚାରିଛି ଯେ 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର, 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କ'ଣ? ମଧ୍ୟମା ମାନେ MD, ମାଧ୍ୟମାନ ମାନେ M ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ପଚାରିଛି। ବର୍ତ୍ତମାନ ଏହାର ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ଆମେ ବିଚାରକୁ ନେଇଛେ। ବର୍ତ୍ତମାନ ମଧ୍ୟମା ବାହାର କରିବା। ମଧ୍ୟମା କ'ଣ ହେବ? 5 ଆଉ 6 ଏ ଦୁଇଟା ପଦ ଆମର ମଧ୍ୟମ ପଦ ହେବ, ମଧ୍ୟମ ଲବ୍ଧାଙ୍କ ହେବ। ତ ସେ ଦୁଇଟାକୁ ଯୋଗ କରିକିରି ଆମେ 2ରେ ଭାଗ କଲେ 11/2, ଯାହାର ଭ୍ୟାଲ୍ୟୁ ଆସିଲା 5.5 ହେଉଛି ଆମର ମଧ୍ୟମା। କିନ୍ତୁ ମାଧ୍ୟମାନ କେତେ ହେବ ନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବାହାର କରି ଆମେ 10ରେ ଭାଗ କରିବା। ତ ଆସିଲା କେତେ? 1 ପ୍ଲସ୍ 2 ଅପ୍ ଟୁ 10 ବାଇ 10। ତ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 10 ଇଣ୍ଟୁ 10 ପ୍ଲସ୍ 1 ବାଇ 2। ତା ଅର୍ଥ ବର୍ତ୍ତମାନ ହାରାହାରି ବାହାର କରୁଛେ, ସେଥିପାଇଁ 10ରେ ଭାଗ କରିବାକୁ ପଡ଼ିବ। 10କୁ 10 କଟିଲା, 10ରେ 1 ମିଶିଲେ କେତେ? 11। 11 ବାଇ 2 ଆସିଲା। 11 ବାଇ 2ର ଭ୍ୟାଲ୍ୟୁ କେତେ ନା 5.5। ତ ନିଶ୍ଚିତ ରୂପେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ବା ଅନ୍ତର କ'ଣ ଅଛି? ମାଧ୍ୟମାନ ଆସିଲା 5.5, ମଧ୍ୟମ ଆସିଲା 5.5। ତ ଏମାନଙ୍କ ମଧ୍ୟରେ ଅନ୍ତର କେତେ ନା 0। ତ ରାଇଟ୍ ଆନ୍ସର୍ଟି ହେବ କ'ଣ ପିଲାମାନେ? କ୍ୱେଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଲା 0। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 16। 3 3 3 3 3 3 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ ବୋଲି ପଚାରିଛି। ଯେହେତୁ ଅନ୍ୟ କିଛି ଲବ୍ଧାଙ୍କ ନାହିଁ, ଏଥିରେ ଗୋଟିଏ ମାତ୍ର ଲବ୍ଧାଙ୍କ 3ର ବାରମ୍ବାରତା ଘଟିଛି, ତ ତେଣୁ ଏହି ଯେହେତୁ ଅନ୍ୟ କିଛି ପଦ ନାହିଁ, କେବଳ 3 ହିଁ ଲବ୍ଧାଙ୍କ, ଏକମାତ୍ର ଲବ୍ଧାଙ୍କ ଅଛି, ତେଣୁ ଏହି କେସ୍ରେ ଗରିଷ୍ଠକ କୌଣସି ରହିବ ନାହିଁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ 17 କ'ଣ କହିଲା? 15ଟି ଲବ୍ଧାଙ୍କର ଗରିଷ୍ଠକ ହେଉଛି 35। ଯଦି ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା 5 ଲେଖାଏଁ ବୃଦ୍ଧି କରାଯାଏ, ତେବେ ନୂତନ ଗରିଷ୍ଠକ କେତେ ହେବ? ତ 15ଟି ଲବ୍ଧାଙ୍କର ଗରିଷ୍ଠକ କେତେ ନା 35, ଅର୍ଥ 35ର ବାରମ୍ବାରତା ସର୍ବାଧିକ। ତ କ'ଣ କରାହେଇଛି ନା ପ୍ରତ୍ୟେକ ଲବ୍ଧାଙ୍କର ବାରମ୍ବାରତା 5 ଲେଖାଏଁ ବୃଦ୍ଧି ହେଇଛି, ଅର୍ଥ 35 ଯେତେ ଥର ଥିଲା ତା ସହିତ ଆଉ 5ଟି 35, ମାନେ 35କୁ 5 ଥର, 1 2 3 4 5 ଥର ଅଧିକ ଲେଖାଯାଇଛି। ତେଣୁ ନିଶ୍ଚିତ ରୂପେ ଗରିଷ୍ଠକଟି ମଧ୍ୟ ଅପରିବର୍ତ୍ତିତ ରହିବ ଏବଂ ସେଇ ଆନ୍ସର୍ଟି ହେବ, ଯେଉଁ 35 ଆଗରୁ ଥିଲା ସେହି ଉତ୍ତରଟି ହିଁ ଆମର ସଠିକ୍ ଉତ୍ତର ହେବ। ବର୍ତ୍ତମାନ କ୍ୱେଶ୍ଚିନ୍ 18 ଦେଖିବା। କ୍ୱେଶ୍ଚିନ୍ 18ଟି କ'ଣ ପଚାରିଛି ପିଲାମାନେ? ଏ ବିନ୍ଦୁର ସ୍ଥାନାଙ୍କ 5 0, ବି ବିନ୍ଦୁର ସ୍ଥାନାଙ୍କ 8 0 ହେଲେ ଏ ବିର ଦୈର୍ଘ୍ୟ କେତେ ପଚାରିଛି। ତ ଏର ସ୍ଥାନାଙ୍କକୁ ଆମେ x1 y1 ବୋଲି ନେବା, ବିର ସ୍ଥାନାଙ୍କକୁ x2 y2 ବୋଲି ନେବା। ତ ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ରଟି ପକାଇବା। x2 minus x1ର square, 8 minus 5, 8 minus 5 means 3, 3ର square, 3ର square, 8 x2 minus x1ର square ମାନେ ଆମେ କ'ଣ କରିବା? 8 ମାଇନସ୍ 5 ମିନ୍ସ 3ର square plus y2 minus y1ର square, that means 0ର square, root over ବାହାର କରିବା। ରୁଟ୍ 9 ମିନ୍ସ ଆସିବ କେତେ? 3। ତ ରାଇଟ୍ ଆନ୍ସର୍ଟି ହେଉଛି 18ର ଅପସନ୍ ଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। x2 3 minus 6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସର ମୂଲ୍ୟ କେତେ ବୋଲି ସେ ପଚାରିଛି। ବିନ୍ଦୁ ଦୁଇଟି ଦେଇଛି x2 ଆଉ 3 ମାଇନସ୍ 6। ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କରି ପିଲାମାନେ, ସମାଧାନଟି ଲକ୍ଷ୍ୟ କରିପାରୁଛ, x2 ଓ 3 ମାଇନସ୍ 6 ବିନ୍ଦୁ ଦ୍ୱୟ ଦେଇଛି। ତ ଏଠି ବର୍ତ୍ତମାନ ଆମେ ଦୂରତା ସୂତ୍ର ସ୍ଥାପନ କରିବା। x2 minus x1ର square, x2 minus x1ର square plus y2 minus y1ର square କରିବା। ବର୍ତ୍ତମାନ କେତେ ଆସୁଛି ଆମର ନା 3 ମାଇନସ୍ ଏକ୍ସର square plus minus 6 minus 2ର whole square ପକା ହେଲା। ତ ଏତିକିର ମୂଲ୍ୟ କେତେ ନା 10 ଏକକ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ସ୍କୋୟାର ରୁଟ୍କୁ ରାଇଟ୍ ସାଇଡ଼୍ ନେଇଯିବା ଦ୍ୱାରା 10ର ସ୍କୋୟାର, that means 100 ହେଇଯିବ। ତ ନେକ୍ସଟ ଷ୍ଟେପ୍ଟି କ'ଣ ଆସିଲା ଦେଖିବା। 3 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଖୋଲା ହେଇଛି, a square plus b square minus 2ab କରିକି ଆମେ ଏଇଠି ସୂତ୍ର ସ୍ଥାପନ କରିଛନ୍ତି। ମାଇନସ୍ 6 ମାଇନସ୍ 2ର ହୋଲ୍ ସ୍କୋୟାର ମାନେ ମାଇନସ୍ 8ର ସ୍କୋୟାର ମାନେ ପ୍ଲସ୍ 64 ଆସିଛି, is equal to ଆସିଲା 100। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? X square minus 6, 9 plus 64 ମିଶିକି ହେଲା ଆମର 73, ପ୍ଲସ୍ 100ଟା ଲେଫ୍ଟ ସାଇଡ଼୍ ଆସିବା ଦ୍ୱାରା ମାଇନସ୍ 100 ହେଇଗଲା। ବର୍ତ୍ତମାନ କେତେ ଆସିଛି? X square minus 6 x minus 27 is equal to 0 ଆସିଲା।
ତ ବର୍ତ୍ତମାନ ଆକୁ ଆମେ କ'ଣ କରିବା? ମଧ୍ୟପଦ ବିଶ୍ଳେଷଣ ପ୍ରଣାଳୀ ମାଧ୍ୟମରେ ଏହି ସମୀକରଣଟିକୁ ସମାଧାନ କରିବା। X square minus 6x minus 27। ତ ଏମିତି ଦୁଇଟା ପଦ ବାହାର କରିବା, ଯେଉଁ ଦୁଇଟା ପଦକୁ ମିଶାଇବା ସମୟରେ -6x ଆସିବ ଏବଂ ଗୁଣିବା ସମୟରେ -27 ଏକ୍ସ ସ୍କୋୟାର ଆସିବ। ତ ସେମିତିକା ପଦ ଦୁଇଟା ଆମେ +3x minus 9କୁ ବାଛିକି ଏଠାରେ ଆପ୍ଲାଏ କଲେ ଏବଂ କମନ୍ ମଧ୍ୟ ବାହାର କଲେ, ଯାହାଦ୍ୱାରା ପରିଶେଷରେ ଆମର ଆସିଛି କେତେ? X plus 3 into x minus 9 is equal to ଆସୁଛି 0। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏକ୍ସର ଭ୍ୟାଲ୍ୟୁ ଦୁଇଟା ଆସିବ, -3 ଗୋଟେ ଏବଂ +9 ଗୋଟେ। କିନ୍ତୁ ସେ ଯେହେତୁ ସେ ଧନାତ୍ମକ ମୂଲ୍ୟଟି ପଚାରିଛି, ତେଣୁ +9 ହେବ ଆମର ରାଇଟ୍ ଆନ୍ସର୍। +9ଟି ହେବ ରାଇଟ୍ ଆନ୍ସର୍, -3 ଆନ୍ସର୍ ହେବ ନାହିଁ। ତ ଏହାର ରାଇଟ୍ ଅପସନ୍ଟି ବର୍ତ୍ତମାନ ଆମେ ଦେଖିବା। କୋଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ କୋଶ୍ଚିନ୍ 20 ଦେଖିବା। କୋଶ୍ଚିନ୍ 20, ଏବିର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 -2 ଓ ଏ ବିନ୍ଦୁର ସ୍ଥାନାଙ୍କ 1 1 ହେଲେ ବି ବିନ୍ଦୁର ସ୍ଥାନାଙ୍କ କେତେ ହେବ ବୋଲି ସେ ପଚାରିଛି। ଏହାର ସମାଧାନଟି ତୁମେ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ 1 1, ବି ବିନ୍ଦୁର ସ୍ଥାନାଙ୍କୁ ଆମେ ଏକ୍ସ ୱାଇ ନେଇଛେ ଏବଂ ପି ବିନ୍ଦୁର ସ୍ଥାନାଙ୍କ, ଯିଏକି ମଧ୍ୟବିନ୍ଦୁ ଅଟେ, ତାର ସ୍ଥାନାଙ୍କ ହେଉଛି -1 -2। ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ଏବଂ ୱାଇର ଭ୍ୟାଲ୍ୟୁ ବାହାର କରିବା। ତ ମଧ୍ୟବିନ୍ଦୁର ସୂତ୍ର ଅନୁସାରେ ଆମର ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ କେମିତି ଆସିବ ନା x1 plus x2 by 2, x1 plus x2 by 2 is equal to ଆସିବ -1। ଯାହାକୁ ସମାଧାନ କରିବା, 1 plus x is equal to ଆସିଲା 2 into -1 -2 ହେଇଗଲା। ଏକ୍ସର ମୂଲ୍ୟ କେତେ ଆସିବ? -2 -1 -3 ଆସିଲା। ଏ ହେଉଛି ଏକ୍ସର ମୂଲ୍ୟ। ୱାଇ ସ୍ଥାନାଙ୍କର ମୂଲ୍ୟ କେମିତି ବାହାର କରିବା ନା ଆମର କ'ଣ କରିବାକୁ ପଡ଼ିବ? ୱାଇ ସ୍ଥାନାଙ୍କ ଦୁଇଟାକୁ ମିଶାଇବା। 1 plus y by 2 is equal to ଆସିବ କେତେ ନା ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ସହିତ ସମାନ ହେବ, ଯାହାର ମୂଲ୍ୟ ଦେଇଛି -2। 1 plus y is equal to ଆସିବ -4, y is equal to ଆସିବ -4 -1 ଆସିଲା କେତେ? -5। ତେଣୁ ରାଇଟ୍ ଆନ୍ସର୍ଟି ହେବ ଏକ୍ସର ମୂଲ୍ୟ -3, ୱାଇର ମୂଲ୍ୟ ହେବ -5। ତ କେଉଁ ଅପସନ୍ଟି ବର୍ତ୍ତମାନ ଦେଇଛି ଦେଖିବା। ଏକ୍ସର ମୂଲ୍ୟ ଆସିଥିଲା ଆମର -3 ଏବଂ ୱାଇର ମୂଲ୍ୟ ଆସିଥିଲା -5। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ 21 କ'ଣ କହିଛି? କୋଶ୍ଚିନ୍ 21 କହିଛି, ତ୍ରିଭୁଜ ଏବିସିରେ ଏବିସିର ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ତ୍ରିଭୁଜ ଏବିସିର ଭର କେନ୍ଦ୍ର କେତେ ହେବ ବୋଲି ସେ ପଚାରିଛି। ଭର କେନ୍ଦ୍ରର ଏକ୍ସ ସ୍ଥାନାଙ୍କ ଆଣିବା ପାଇଁ ସୂତ୍ରଟି କ'ଣ ନା x1 plus x2 plus x3 by 3, that means 1 plus 2 3 ହେଲା, 3 plus 0, 3 plus 0 means 3, 3 by 3 କରିବା, 3 ବାଇ 3 ମିନ୍ସ ଆସିଲା 1। ତ ଇଏ ଆସିଲା ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ କେମିତି ଆଣିବା? Y1 plus y2 plus y3 by 3 କରିବା। -4 ପ୍ଲସ୍ 3 ଆସିଲା କେତେ? -1। -1 ପ୍ଲସ୍ 6 ଆସିବ କେତେ ନା +5। 5 ବାଇ କେତେ କରିବା ନା 3 କରିବା। ତ ରାଇଟ୍ ଆନ୍ସର୍ଟି ଆସିବ 1 ଆଉ 5 ବାଇ 3। ତ କେଉଁ ଅପସନ୍ଟି ଦେଇଛି ମନେ ଦେଖ ବା ମନ ଧ୍ୟାନ ଦେଇ ଦେଖ ପିଲାମାନେ, ଅପସନ୍ଟି ଆସିଲା କ'ଣ ନା 1 ଆଉ 5 ବାଇ 3। ଅପସନ୍ ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 22 ଦେଖିବା। ତିନୋଟି ବିନ୍ଦୁ ଦେଇଛି a -2, 2 5, 2 0। ବିନ୍ଦୁତ୍ରୟ ଏକ ସରଳ ରେଖା ରହିଲେ ଏର ମାନ କେତେ ହେବ ବୋଲି ପଚାରିଲା। ଆମକୁ କ'ଣ କରିବାକୁ ପଡ଼ିବ? ଯଦି ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅଛନ୍ତି, ତେବେ ତ୍ରିଭୁଜଟିର ଏରିଆ ବା କ୍ଷେତ୍ରଫଳ କେତେ ହେବ? 0। ଏହି ସର୍ତ୍ତକୁ ଆମେ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏହାର ସମାଧାନଟି ଆମେ ଲକ୍ଷ୍ୟ କରିବା। ତ କୋଶ୍ଚିନ୍ ନମ୍ବର 22ରେ ଦେଖିପାରୁଛ ପିଲାମାନେ, ବିନ୍ଦୁ ତିନିଟା ଦେଇଛି a -2, 2 5 ଏବଂ 2 10। ତ ଏଠି ପ୍ରଥମ ବିନ୍ଦୁ ଦୁଇଟାକୁ ଆମେ x1 y1 ବୋଲି ଧରିନେବା ଏବଂ ଦ୍ୱିତୀୟ ବିନ୍ଦୁକୁ ନେବା x2 y2 ଏବଂ ତୃତୀୟ ବିନ୍ଦୁକୁ ନେବା x3 y3। ବର୍ତ୍ତମାନ ଯେହେତୁ ବିନ୍ଦୁତ୍ରୟ ଗୋଟେ ସରଳ ରେଖାରେ ଅଛନ୍ତି, ତେଣୁ ତ୍ରିଭୁଜର କ୍ଷେତ୍ରଫଳ ହେବ 0। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇବା, half into modulus of x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to ଆସିଲା 0। ତ ବର୍ତ୍ତମାନ ଏ ଯେଉଁ ସମସ୍ତ ମୂଲ୍ୟ ଗୁଡ଼ିକୁ ବାହାର କରି ଏଠାରେ ଆମେ ସ୍ଥାପନ କରିବା। କଲେ କେତେ ଆସୁଛି ପିଲାମାନେ ଲକ୍ଷ୍ୟ କର। ତ ମୂଲ୍ୟ ଗୁଡ଼ିକୁ ଯଦି ଆମେ ସ୍ଥାପନ କରିବା, କଲେ କେତେ ଆସିବ? Half into a into 5 minus 10 plus 2 into 10 plus 2 plus 2 into minus 2 minus 5 is equal to ଆସିଲା 0। ତ 5 minus 10 means minus 5, minus 5କୁ ଏ ଦ୍ୱାରା ମଲ୍ଟିପ୍ଲାଏ କଲେ ମାଇନସ୍ 5 ଏ ଆସିଲା। 10 plus 2 12, 12 into 2 24 ଏବଂ minus 5 minus 2 minus 7, minus 7 into 2 ଆସିଲା ମାଇନସ୍ 14। ତ ଏ ତିନିଟାକୁ ଆମେ କ'ଣ କରିବା? ଯୋଗ କରିବା। ବର୍ତ୍ତମାନ କରିବା ଦ୍ୱାରା କେତେ ଆସିଲା? ପ୍ଲସ୍ 24 ମାଇନସ୍ 14 ଆସିଲା, ପ୍ଲସ୍ 10 ଆସିଲା, minus 5 a plus 10 is equal to କେତେ ଆସିବ? ଯେଉଁ ହାଫ୍ ଥିଲା ବା ବାଇ 2 ଥିଲା, ସେପଟେ ରାଇଟ୍ ସାଇଡ଼୍ ଯାଇକି 0 ଇଣ୍ଟୁ 2 ହେଇକି ସିଏ 0 ହେଇଯାଇଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଆମେ ଦେଖିବା। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଆମର ଆସିଲା କ'ଣ ଅପସନ୍ଟି ବା ଷ୍ଟେପ୍ଟି କ'ଣ ଆସିଲା? Minus 5 plus 10 is equal to 0। ତ ଏଇଠି ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ମାଇନସ୍ଟି କମନ୍ ବାହାର କରିବା। କଲେ କେତେ ଆସିବ? Modulus of minus of bracket start 5a minus 10 ଆସିବ। 5a minus 10 is equal to ଆସିଲା 0। ବର୍ତ୍ତମାନ ମଡୁଲସ୍ ଆମେ ଉଠାଇବା ସମୟରେ ମାଇନସ୍ଟା ପ୍ଲସ୍ ହେଇଯିବ। 5 minus 10 is equal to 0, 5a is equal to 10 ଏବଂ a is equal to 10 by 5 is equal to 2। ତ 2 is the right answer. ତ କେଉଁ ଅପସନ୍ଟି ଠିକ୍ ଅଛି ବର୍ତ୍ତମାନ ଆମେ ଦେଖିବା। ତ କ୍ୱେଶ୍ଚିନ୍ 22ର ପିଲାମାନେ ରାଇଟ୍ ଆନ୍ସର୍ଟି ହେଉଛି କେଉଁଟା? ଅପସନ୍ ଏର ମୂଲ୍ୟ କେତେ ପାଇଲେ କି ଆମେ 2 ପାଇଲେ, ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। କ୍ୱେଶ୍ଚିନ୍ 23 କ'ଣ କହିଛି? 0 2 2 0 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଦୁଇଟା ବିନ୍ଦୁ ଅଛି ପିଲାମାନେ, ଗୋଟେ ହେଲା କେତେ ନା 0 2 ଏବଂ ଅନ୍ୟ ବିନ୍ଦୁଟି ହେଉଛି 2 0। ଏ ବିନ୍ଦୁ ଦ୍ୱୟକୁ ଗୋଟିଏ ମାନେ ବିନ୍ଦୁ ଅଛି ଯିଏକି ଅନ୍ତର୍ବିଭାଜନ କରୁଛି, ଯାହାର ଅନୁପାତ ଦେଇଛି 1:2। ତ ଏମ୍ର ମୂଲ୍ୟ ହେଉଛି 1, ଏନ୍ର ମୂଲ୍ୟ ହେଉଛି 2। ତାକୁ ଆମେ ଅନ୍ତର୍ବିଭାଜନ ସୂତ୍ରରେ ଆପ୍ଲାଏ କରି ବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବା। ତ ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କର ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ 0 2 ଯାହାକୁ x1 y1 ରୂପେ ନେଲେ, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 2 0 ଯାହାକୁ x2 y2 ରୂପେ ନେଲେ ଏବଂ ପି ବିନ୍ଦୁଟି କ'ଣ କରୁଛି? ଉଭୟ ଏ ବି ରେଖାଖଣ୍ଡକୁ କ'ଣ କରୁଛି? 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ତେଣୁ ଏମ୍ର ମୂଲ୍ୟ ହେଉଛି 1 ଏବଂ ଏନ୍ର ମୂଲ୍ୟ ହେଉଛି 2। ତ ଏକ୍ସ ସ୍ଥାନାଙ୍କଟି କେମିତି ଆସିବ? ସୂତ୍ରଟି ହେଲା ଆମର mx2 plus nx1 by m plus n। ତ ଏଇ ମୂଲ୍ୟ ଗୁଡ଼ାକୁ ଆଣି ଏଇ ସମୀକରଣରେ ସ୍ଥାପନ କରିବା ବା ସୂତ୍ରରେ ସ୍ଥାପନ କରିବା। ଆସିଲା କେତେ? 1 into 2 plus 2 into 0 by 3 which is equal to କେତେ ହେବ? 1 into 2 means 2, 2 plus 0 by 3, that means 2 by 3 ଆସିଲା ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ କେମିତି ଆଣିବା? ସୂତ୍ରଟି ହେଲା my2 plus ny1 by m plus n, ଯାହାର ମୂଲ୍ୟ ପାଇବା ପାଇଁ ଆମେ ଉପରୋକ୍ତ ବିନ୍ଦୁ ଗୁଡ଼ିକୁ ଆଣି ନିଶ୍ଚିତ ରୂପେ କ'ଣ କରିବା? ଏଠାରେ ସମସ୍ତ ବିନ୍ଦୁକୁ ଆଣି ସ୍ଥାପନ କରିବା। କରିବା ଦ୍ୱାରା ଆମର କ'ଣ ହେବ? 1 ଇଣ୍ଟୁ 0, କାହିଁକିନା ଏମ୍ର ମୂଲ୍ୟ କେତେ? 1 ଇଣ୍ଟୁ y2, y2ର ମୂଲ୍ୟ ଦେଖିପାରୁଛ ପିଲାମାନେ ଏଠି 0 ଅଛି, ତେଣୁ 1 into 0 plus 2 into 2 ny2, ଏନ୍ର ମୂଲ୍ୟ ହେଉଛି 2 ଏବଂ y1 2 ny1 ମାନେ 2 ଇଣ୍ଟୁ 2 ହେବ, 2 ଏଇଠି ଅଛି ଆମର y1। ତେଣୁ ଆସିଲା କେତେ? 1 into 0 plus 2 into 2 by 3 ଆସିଲା। ତ ଆକୁ ସମାଧାନ କଲେ କେତେ ଆସିବ? 2 ଇଣ୍ଟୁ 2 4 ହେଲା, 4 ବାଇ 3 ଆସିଲା ୱାଇ ସ୍ଥାନାଙ୍କର ମୂଲ୍ୟ। ତେଣୁ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ 2 ବାଇ 3 ଏବଂ 4 ବାଇ 3, 2 ବାଇ 3 ଏବଂ 4 ବାଇ 3। ତ କେଉଁ ଅପସନ୍ଟି ଠିକ୍ ଅଛି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ 23ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି, ଯାହା ଦେଇଛି କେତେ? 2 ବାଇ 3, 4 ବାଇ 3। ଅପସନ୍ଟି କ'ଣ ଦେଇଛି? 2 ବାଇ 3। ଅପସନ୍ ଡିଟି କ'ଣ ଦେଇଛି ପିଲାମାନେ? 2 ବାଇ 3 ଏବଂ 4 ବାଇ 3। ଇଏ ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। କ୍ୱେଶ୍ଚିନ୍ 24 ପଚାରିଲା x less than 0, that means x ର ସାଇନ୍ ହେଲା minus, y less than 0, y ର ଚିହ୍ନ ହେଉଛି ମାଇନସ୍। ହେଲେ p ମାନେ ମାଇନସ୍ ମାଇନସ୍ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ ବୋଲି ସେ କହିଲା। ଆମେ ଜାଣୁ ପ୍ରଥମ ପାଦର ଚିହ୍ନ ହେଲା କ'ଣ ନା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦର ଚିହ୍ନ ହେଉଛି ମାଇନସ୍ ପ୍ଲସ୍, ତୃତୀୟ ପାଦ ମାଇନସ୍ ମାଇନସ୍, ଚତୁର୍ଥ ପାଦ ହେଉଛି ପ୍ଲସ୍ ମାଇନସ୍। ତ ଏଠି ଆମର ବିନ୍ଦୁଟି କ'ଣ ଦେଇଛି ନା ମାଇନସ୍ ମାଇନସ୍ ଦେଇଛି। ନିଶ୍ଚିତ ରୂପେ ଏ ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ ଅଟେ। ତ 24 କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, that is ତୃତୀୟ ପାଦରେ ଅବସ୍ଥିତ ଅଟେ।
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। ନିମ୍ନ ବିନ୍ଦୁମାନଙ୍କ ମଧ୍ୟରୁ କେଉଁଟି 1 1 ବିନ୍ଦୁର ନିକଟବର୍ତ୍ତୀ ଅଟେ ବୋଲି ସେ କହିଲା। ମାନେ କେଉଁ ବିନ୍ଦୁଟା 1 1 ବିନ୍ଦୁଠାରୁ ପାଖରେ ଅଛି ବା ନିକଟରେ ଅଛି ବୋଲି ସେ ପଚାରୁଛି। ଏହାର ଲେଖଚିତ୍ରଟି ବର୍ତ୍ତମାନ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 25ର ଲେଖଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ବିନ୍ଦୁଟି କେତେ ଦେଇଛି ନା 1 1। ଏ ବିନ୍ଦୁଟି ପ୍ରଶ୍ନରେ ଦେଇଛି ଏବଂ ଅପସନ୍ ଗୁଡ଼ିକରେ କ'ଣ ଦେଇଥିଲା? 1 0, 2 0, -1 1, -2 0।